ତାରାତାରିଣୀ ମନ୍ଦିର ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ହିନ୍ଦୁ ଧର୍ମର ଶକ୍ତି ସ୍ୱରୂପିଣୀ ଦେବୀ ତାରାତାରିଣୀଙ୍କ ଶକ୍ତିପୀଠ। ଆମ ଦେଶରେ ଥିବା ବିଭିନ୍ନ 51 ଶକ୍ତିପୀଠ ମଧ୍ୟରେ ଏହା ଅନ୍ୟତମ ଅଟେ। ଏହି ଶକ୍ତିପୀଠରେ ତାରା ଓ ତାରିଣୀ ରୂପରେ ଦୁଇ ଭଉଣୀ ପୂଜା ପାଉଛନ୍ତି। ଏହି ପୀଠର ମହିମା ଯୋଗୁଁ ବେଶ ପ୍ରସିଦ୍ଧ ଲାଭ କରିଛି। ଓଡ଼ିଶାରେ ଥିବା ବିଭିନ୍ନ ଶକ୍ତିପୀଠ ମଧ୍ୟରେ ମା ତାରିଣୀଙ୍କ ପୀଠର ସ୍ୱତନ୍ତ୍ରତା ରହିଛି। ଏହି ପୀଠ ବୌଦ୍ଧ, ବୈଷ୍ଣବ, ତନ୍ତ୍ର ଶକ୍ତିପୀଠ ଭାବରେ ପ୍ରସିଦ୍ଧ ଲାଭ କରିଛି। ମାଙ୍କର ପୂଜାର୍ଚ୍ଚନା ପ୍ରତ୍ୟୁଷରୁ ଆରମ୍ଭ ହୋଇଥାଏ। ପ୍ରଥମେ କାଳରାତ୍ରିକୁ ବନ୍ଦନା କରି ଅଗଣାକୁ ଶୁଦ୍ଧ କରାଯାଇ ଦ୍ୱାରପାଳ ଗଙ୍ଗା ଯମୁନାଙ୍କୁ ସ୍ନାନ କରାଯାଏ। ସୂର୍ଯ୍ୟ ପୂଜା ଆରମ୍ଭ ହୁଏ। ତାପରେ ଦେଉଳ ଶୋଧ, ପାର୍ଶ୍ୱ ଦେବତାଙ୍କୁ ସ୍ନାନ କରାଯାଇ ମାଙ୍କର ନିଦ୍ରା ଭଙ୍ଗ କରିବା ପାଇଁ ଘଣ୍ଟ ଶବ୍ଦ କରିବାର ବିଧି ରହିଛି। ପୂଜକ ପହଡ଼ ତ୍ୟାଗ କରିବା ପାଇଁ ମାଙ୍କୁ ନିବେଦନ କରିଥାନ୍ତି। ମନ୍ଦିରର ଦ୍ୱାର ଖୋଲାଯାଇ ମାଙ୍କର ନିତ୍ୟକର୍ମ ସମାପନ କରାଯାଏ। ମୁଖ ପ୍ରକ୍ଷାଳନ, କାଠ ଲାଗି ପରେ ଚୁଆ, କର୍ପୂର, ସିନ୍ଦୁର, କସ୍ତୁରୀ, ଗୋରୋଚନ, ଜାଇଫଳ ପ୍ରଭୃତି ଦ୍ୱାରା ମାଙ୍କୁ ସ୍ନାନ ମାର୍ଜନ କରି ବେଶ କରାଯାଏ। ବାଳଧୂପ ଲାଗି ହୁଏ। ଏହା ସହ ପ୍ରାତ୍ୟହିକ ପଞ୍ଚଦେବତାଙ୍କର ପୂଜା ହୁଏ। ମାଙ୍କ ନିକଟରେ ବାଳ ଧୂପ ଲାଗି ସହ ଧୂପ ରୂପେ ଖେଚୁଡ଼ି ଓ ଡାଲମା ଲାଗି କରାଯାଏ। ମଙ୍ଗଳ ଆଳତୀ ଓ ପୁଷ୍ପାଞ୍ଜଳି ପରେ ସର୍ବସାଧାରଣଙ୍କର ଦର୍ଶନ ନିମନ୍ତେ ମନ୍ଦିରର ଦ୍ୱାର ଖୋଲାଯାଏ। ପରମ୍ପରା ଅନୁସାରେ ମଧ୍ୟାହ୍ନ 12ଟା 15 ମିନିଟରେ ମାଙ୍କୁ ମଧ୍ୟାହ୍ନ ଧୂପର ନୈବେଦ୍ୟ ସମର୍ପଣ କରାଯାଏ। ପୁନର୍ବାର ଦେଉଳ ଶୁଦ୍ଧ କରି ଶଙ୍କୁଡ଼ି ଭୋଗ ଯଥା ଅନ୍ନ, ଡାଲି, ଖଟା, ଭଜା ପ୍ରଭୃତି ଲାଗି କରାଯାଏ। ନାରୀଜନା ପୁଷ୍ପାଞ୍ଜଳି ପରେ ମାଙ୍କର ପୁନରାୟ ପହୁଡ଼ ପଡ଼େ। ମଧ୍ୟାହ୍ନ ଧୂପର ପ୍ରସାଦ ସାଧୁ ସନ୍ଥ, ଅତିଥି ଓ ପୂଜକ ସମସ୍ତେ ଏକତ୍ରିତ ଭୋଜନ କରନ୍ତି। ଏହା ଏକ ମହାନ ପ୍ରଥା, ପ୍ରାୟତଃ ବିରଳ ଅଟେ। ଅପରାହ୍ନ 2ଟା ବେଳକୁ ମାଙ୍କର ପହୁଡ଼ ତ୍ୟାଗ କରିବା ପାଇଁ ପୂଜକ ନିବେଦନ କରିବା ସହ ମାଙ୍କର ମୁଖ ଧୌତ କରାଯାଇ ବେଶ କରାଯାଏ। ପାଦ ଅର୍ଘ୍ୟ, ଧୂପ, ଦୀପ, ନୈବେଦ୍ୟ ଅର୍ପଣ ପରେ ଜନସାଧାରଣଙ୍କୁ ଦର୍ଶନ ପାଇଁ ସୁଯୋଗ ଦିଆଯାଏ। 5ଟା 15 ମିନିଟରେ ସନ୍ଧ୍ୟା ଆଳତୀ ଆରମ୍ଭ ହୁଏ। ମନ୍ଦିର ଶୁଦ୍ଧ କରାଯାଇ ବାଳଭୋଗ ସହିତ ଆଳତୀ କରାଯାଏ। ଭକ୍ତଙ୍କ ଦର୍ଶନ ନିମନ୍ତେ ରାତି 8ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହେ। ଏହାପରେ ରାତ୍ର ଧୂପ ଲାଗି ହୁଏ। ରାତି ଧୂପ ପରେ ଶଙ୍ଖୁଡ଼ି ଭୋଗ ଲାଗି କରାଯାଏ। ରାତ୍ରି ଆଳତୀ ପରେ ମାଙ୍କର ପହୁଡ଼ ବିଜେ କରିଥାନ୍ତି। ପହୁଡ଼ ବିଜେ ପାଇଁ ପୂଜକ ମାଙ୍କୁ ପଲଙ୍କରେ ବିଜେ ହେବା ପାଇଁ ନିବେଦନ କରିଥାନ୍ତି। ସ୍ତୁତି ପାଠ କରି।